ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଘର ଏବଂ ଦାନ ହୁଣ୍ଡି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ହୁଣ୍ଡିର ମୁଖିଆ ହିସାବରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗନ୍ନାଥଙ୍କ ଯୋଗୁଁ ରାଜ୍ୟବାସୀ ବିଶ୍ୱରେ ପରିଚିତ, ହେଲେ ଶ୍ରୀମନ୍ଦିର ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ସରକାର ରାଜ୍ୟ ପାଇଁ ନିନ୍ଦା ଆଣୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ବିଜେଡି କହିଛି, ଚାରି ଚାରି ଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ କହିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ହୁଣ୍ଡି କିମ୍ବା ମନ୍ଦିର ପରିଚାଳନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ମନ୍ଦିର ପ୍ରଶାସନ ହିଁ ସ୍ପଷ୍ଟୀକରଣ ଦିଏ ବୋଲି ବିଜେଡି କହିଛି।
କ'ଣ ବାଧ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି ତାଙ୍କୁ ଜଣାଥିବ। କାହିଁକି ସିଏ ପାଟି ଖୋଲୁନାହାନ୍ତି ସିଏ ହିଁ କହିପାରିବେ। କାରଣ ଯେଉଁ ଜଗନ୍ନାଥ ମନ୍ଦିରଙ୍କର ପରିଚାଳନାର ଯେଉଁ ବ୍ୟବସ୍ଥା ଅଛି, ହୁଣ୍ଡି ପରିଚାଳନା ବ୍ୟବସ୍ଥାର ମୁଖ୍ୟ ସିଏ ନିଜେ। ଆଜି ଯେଉଁ ଜଗନ୍ନାଥଙ୍କର ଯୋଗୁଁ ଆଜି ଓଡ଼ିଆ ଲୋକମାନେ ବିଶ୍ୱରେ ପରିଚୟ ପାଇଛନ୍ତି, ଆଜି ତାଙ୍କ ମନ୍ଦିରର ଅବ୍ୟବସ୍ଥା କାରଣରୁ ଏଠିକାର ଅପାରଗ ସରକାର ନିନ୍ଦା ବି ଆଣିଛି।
ଆଜ୍ଞା, ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଥିବା କେନ୍ଦ୍ର ଶ୍ରୀଯୁକ୍ତ ପ୍ରଧାନ ଯଦି କହିବେ ଅପାରଗ, ସେଇଟା ହାସ୍ୟାସ୍ପଦ। ପ୍ରକୃତରେ ସିଏ ଅପାରଗ, ତେଲ ମନ୍ତ୍ରୀ ହେଇକି ତେଲ ଦର ଅଟକେଇବାରେ ଅକ୍ଷମ ସିଏ, କିନ୍ତୁ ମୁଖ୍ୟମନ୍ତ୍ରୀ ପାରଙ୍ଗମ ବୋଲି ଚାରିଥର ହେଇଛନ୍ତି। ଆଜ୍ଞା, ହୁଣ୍ଡିର ମୁଖିଆ ହେଉଛନ୍ତି ଜଗନ୍ନାଥ ପ୍ରଶାସନ ଏବଂ ସବୁ ମନ୍ଦିରର ସ୍ୱତନ୍ତ୍ର ଆଡମିନିଷ୍ଟ୍ରେସନ ଥାଏ। ସାରା ଭାରତରେ ମଧ୍ୟ ସେଇଆ ଅଛି, ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇଆ ଅଛି। ତେଣୁକରି ଏ କଥା କହିବା ଅତି ବାହୁଲ୍ୟ ଏବଂ ଶସ୍ତା ରାଜନୀତି ବୋଲି କୁହାଯିବ।